କୁଟଣିଆରେ ପାରମ୍ପରିକ ରୀତିନୀତି ଅନୁଯାୟୀ ମାଗେ ପର୍ବ ପାଳିତ। ଚମ୍ପୁଆ ଏନ.ଏ.ସି. ଅନ୍ତର୍ଗତ ସାତକୁଟଣିଆ ଗ୍ରାମରେ 3 ଦିନ ଧରି ପାରମ୍ପରିକ ରୀତିନୀତି ଅନୁଯାୟୀ ମାଗେ ପର୍ବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଜେପି ଜନନେତା, ବିଜେପି କୃଷକ ମୋର୍ଚ୍ଚା ପୂର୍ବତନ ରାଜ୍ୟ ସଂଯୋଜକ ତଥା କେନ୍ଦୁଝର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ବିଶିଷ୍ଟ ସମାଜସେବୀ ଶ୍ରୀମନ୍ତ କୁମାର ତ୍ରିପାଠୀଙ୍କ ସହିତ ସମ୍ମାନିତ ଅତିଥି ଭାବେ ଜର୍ମାନୀ ମହାନ୍ତ, ବଳରାମ ନାଏକ, ବୀରେନ୍ଦ୍ର ବାରିକଙ୍କ ସହିତ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଗାଁ ଦେହୁରୀଙ୍କ ପୂଜାର୍ଚ୍ଚନା ପରେ ଗାଁର ପାରମ୍ପରିକ ନୃତ୍ୟ ଗୀତର ଆସର ଜମିଥିଲା। ଶ୍ରୀ ତ୍ରିପାଠୀ ତାଙ୍କ ଅଭିଭାଷଣରେ ଆଦିବାସୀ ସମ୍ପ୍ରଦାୟର ନୀତିନିୟମ, ପର୍ବପର୍ବାଣୀ, ତାଙ୍କର ପ୍ରକୃତି ପୂଜା ଏବଂ ପ୍ରେମ ପାଇଁ ତାଙ୍କ ସମାଜକୁ ଖୁବ୍ ପ୍ରଶଂସା କରିଛନ୍ତି। ତାଙ୍କର ମାଗେ ପର୍ବ ସମ୍ପର୍କରେ ବହୁତ କଥାକୁ ଉଲ୍ଲେଖ କରିଛନ୍ତି। ଚାଷ ସମୟରେ ନିଜର ଗୃହପାଳିତ ପଶୁମାନଙ୍କୁ ନେଇ କିପରି ନିଜ ନିଜ ମଧ୍ୟରେ କିଛି ମତାନ୍ତର ହୋଇଥାଏ ଏବଂ ଏହି ପର୍ବ ମାଧ୍ୟମରେ ତାହା କିପରି ଭାଇଚାରାରେ ପରିଣତ ହୋଇଥାଏ, ଏମିତି ବହୁତ କଥାକୁ ସେ ମନେ ପକାଇ ଦେଇଛନ୍ତି। ମାଗେ ପର୍ବର କମିଟି ଏବଂ ସମସ୍ତ ଗ୍ରାମବାସୀଙ୍କ ତରଫରୁ ଶ୍ରୀ ତ୍ରିପାଠୀଙ୍କ ସହିତ ସମସ୍ତ ଅତିଥିଙ୍କୁ ତାଙ୍କର ବହୁମୂଲ୍ୟ ସମୟ ଗ୍ରାମବାସୀଙ୍କ ଖୁସି ସକାଶେ ଦେଇଥିବାରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଏହିପରି ସମସ୍ତଙ୍କ ସୁଖ ଦୁଃଖ, ଭଲମନ୍ଦ, ପର୍ବପର୍ବାଣୀରେ ଯୋଗ ଦେଇଥିବାରୁ ଶ୍ରୀ ତ୍ରିପାଠୀଙ୍କ ଲୋକପ୍ରିୟତା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ସହିତ ସମଗ୍ର ଜିଲ୍ଲାରେ ବଢ଼ିବାକୁ ଲାଗିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।